ମୋର ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଏକ୍ସାଇଟେଡ଼୍ ଅଛି ବରବଧୂ ପାଇଁ। ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ ଆଉ ଫାଇନାଲି ତାର ଟିଜର ଆସିସାରିଛି, ଯାହାକୁ ଆପଣ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଫିଲ୍ମ ଆସିବ ଏଇ ଫେବୃଆରୀ 13 ତାରିଖ ଦିନ।
କପଲ, ଡିଫରେଣ୍ଟ ଟାଇପ୍ କପଲ୍ ଅଛନ୍ତି। ତିନି ଜଣଙ୍କର ପର୍ପୋଜ ଗୋଟେ, କିନ୍ତୁ ଲାଇଫ୍ ଷ୍ଟୋରି ଅଲଗା।
ସମସ୍ତଙ୍କୁ ମୋର ନମସ୍କାର, ସରସ୍ୱତୀ ପୂଜାର ଅଭିନନ୍ଦନ ଆପଣ ସମସ୍ତଙ୍କୁ। ସରସ୍ୱତୀ ମା ବହୁତ ବୁଦ୍ଧି ଦିଅନ୍ତୁ। ମୋର ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଏକ୍ସାଇଟେଡ଼୍ ଅଛି ବରବଧୂ ପାଇଁ। ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ ଆଉ ଫାଇନାଲି ତାର ଟିଜର ଆସିସାରିଛି, ଯାହାକୁ ଆପଣ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ମୁଁ କହି ବି ପାରିବିନି ଯେ ମୁଁ କେତେ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଦେଖିପାରୁଥିବେ ସେଇଟା ମୋ ମୁହଁରୁ, କାହିଁକି ନା ଅନେକ ଦିନ ପରେ ଆମେ ଗୋଟେ ଏମିତି ଟିମ୍ ପାଇଛୁ ଯେଉଁଟାକି ସବୁ ଡିପାର୍ଟମେଣ୍ଟରେ ବେଷ୍ଟ ଥିଲା। ସେଇଟା ଆପଣମାନେ ଯେତେବେଳେ ଟିଜରକୁ ସେତିକି ଭଲ ପାଇବା ଦେଉଛନ୍ତି, ଗୀତ ଗୁଡ଼ିକ ଦେଖିଲେ ବି ଜାଣିପାରିବେ। ଟ୍ରେଲର ଆସିବ, ଫିଲ୍ମ ଆସିବ ଏଇ ଫେବୃଆରୀ 13 ତାରିଖ ଦିନ। ତ କ୍ୟାମେରାଠୁ ନେଇକି ଡିରେକ୍ସନ୍ ବ୍ରିଜିତେଶ ସାର୍, DOP direction ବିଶ୍ୱ ସାର୍, ପ୍ରଡ୍ୟୁସର ଯିଏ ଚନ୍ଦ୍ରମଣି ସାର୍ ରହିଛନ୍ତି, ମ୍ୟୁଜିକ୍ ବାଇ ଆମର all time favourite Gaurav and co stars ମାନେ ମୋର ସମସ୍ତେ ଏତେ ମାତ୍ରାରେ ଭଲ କାମ କରିଛନ୍ତି, because I think ବିଶ୍ୱ ସାର୍ ସେତିକି ସମସ୍ତଙ୍କ ପଛରେ ଲାଗିଥିଲେ। ଟେକ୍ନିକାଲି ତ ମୁଁ ଜାଣିଥିଲି, ଯେହେତୁ ସେମାନେ ସମସ୍ତେ ବମ୍ବେରେ କାମ କରିଛନ୍ତି, ତ ବହୁତ ଭାଷ୍ଟ ଥିଲେ, ବହୁତ ଆଗୁଆ ଥିଲେ, କିନ୍ତୁ ଡ୍ରାମା ସେନ୍ସରେ ଏତେ ବଢ଼ିଆ ଭାବରେ ଗାଇଡ଼ କରିଛନ୍ତି ଯେ ମୁଁ ନିଜେ ଡବିଂ ବେଳେ ଫାର୍ଷ୍ଟ ଟାଇମ୍ ନିଜ ପରଫର୍ମାନ୍ସ ଦେଖିକି ଖୁସି ହେଇଯାଇଛି, କାନ୍ଦି ପକେଇଛି। ତ I just wish କି ଯେଉଁ ଏଫର୍ଟ, ଯେଉଁ ଇମୋସନ୍ ଆମେ ଏକ୍ସପ୍ରେସ୍ କରିଛୁ ଫିଲ୍ମ ସୁଟ୍ କଲାବେଳେ, ସେଇଟା ଯେତେବେଳେ ରିଲିଜ୍ ହେବ ଦର୍ଶକମାନଙ୍କୁ ଦିଶିବ ବଡ଼ ପର୍ଦ୍ଦାରେ, କନେକ୍ଟ କରିପାରିବେ ସେତିକି କନେକ୍ଟିଂ ଷ୍ଟୋରି। ଆମର ସବୁବେଳେ ଇଚ୍ଛା ଥାଏ କି ଆମେ ସବୁ ଡିପାର୍ଟମେଣ୍ଟରେ ବେଷ୍ଟ ହେବା ଗୋଟେ ଫିଲ୍ମ ଯେତେବେଳେ ତିଆରି କରୁଛୁ, and this is finally a film ଯେଉଁଥିରେ ମୁଁ କହିପାରିବି କି ଆମେ 100% ଚେଷ୍ଟା କରିଛୁ ସବୁ ଡିପାର୍ଟମେଣ୍ଟରେ ବେଷ୍ଟ ହେବା ପାଇଁକି। ଏଇଠି କେବଳ ଦର୍ଶକଙ୍କ ଉପରେ ରହିଲା ଦାୟିତ୍ୱ, ଆପଣମାନେ ସେ ଫିଲ୍ମକୁ, ବରବଧୂକୁ ସେତିକି ମାତ୍ରାରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆଣ୍ଡ ପ୍ଲିଜ୍ ପ୍ଲିଜ୍ ଆସିକି ଫିଲ୍ମ ହଲ୍ରେ ଦେଖିବେ। I M sure ଏଇ ଫିଲ୍ମ ପରେ ଆପଣମାନେ କହିପାରିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏଥରକ ଅଲଗା ଇଣ୍ଡଷ୍ଟ୍ରି ଭଳି ଫିଲ୍ମ ହେଉଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନିହାତି ଭାବରେ ଆମମାନଙ୍କ ପାଇଁ, ଆମ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଦିନ। ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ। ମୁଁ ତ କହିବି ମୁଁ 1.5 ଇୟର୍ ହେବ ଯେବେଠୁ ଟିମ୍ ସହିତ ଇନଭଲ୍ଭ ଅଛି, ସେବେଠୁ ଏଇ ଦିନକୁ ଅପେକ୍ଷା ଥିଲା କି କେବେ ବରବଧୂ ଦର୍ଶକମାନଙ୍କ ସାମ୍ନାକୁ ଆସିବ। ଏଇଟା ମୁଁ କହିବି ମୋ ଡାଇରେକ୍ଟର ଆଉ ବିଶ୍ୱରଞ୍ଜନ ସାର୍ ଆଉ ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ଏମାନଙ୍କର ଗୋଟେ ବହୁତ ବଡ଼ ପରିକଳ୍ପନା ଥିଲା କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ଫିଲ୍ମ ଭେଟି ଦେବେ। ମାନେ ପ୍ରଡ୍ୟୁସର ଆମର ବାହାରର, ଓଡ଼ିଶା ବାହାରର ହେଇକି ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ଦେଇକି ଯେ ଓଡ଼ିଶାରେ ଗୋଟେ ଭଲ ଫିଲ୍ମ ଆମେ ତିଆରି କରିବେ, ଯେଉଁଟା ଓଡ଼ିଶାର ଦର୍ଶକଙ୍କୁ ଭେଟି ଦେବେ। ଆଉ ଡାଇରେକ୍ଟର ଟିମ୍ ଯେ ବିଶ୍ୱରଞ୍ଜନ ସାର୍ ଆମ ଓଡ଼ିଶାରେ ହେଇକି ବି ସେ ମୁମ୍ବାଇରେ ବହୁତ କାମ କରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ମୁଁ କହିବି। ମୁଁ ତାଙ୍କ ସହିତ କାମ କରିଛି ଆଉ ମାନେ ଆମ ଆର୍ଟିଷ୍ଟମାନଙ୍କ ଭିତରୁ ଯାହା ବେଷ୍ଟ ଆଉଟପୁଟ୍ ହେଇପାରିବ ସେ ନେବାକୁ ଚେଷ୍ଟା କରିଛନ୍ତି ଆଉ ଗୋଟେ ବହୁତ ସୁନ୍ଦର ଓଡ଼ିଆ ଫିଲ୍ମଟେ ତିଆରି କରିଛନ୍ତି, ଯେଉଁଟାକି ଗୋଟେ ତିନିଟା କପଲ୍ ଆଉ ତିନିଟା ଡିଫରେଣ୍ଟ ଜର୍ଣ୍ଣି ଆଉ ଗୋଟେ ସିଙ୍ଗଲ ଇମୋସନ୍ ଉପରେ ରନ୍ କରୁଛି। ମୁଁ ବହୁତ ଖୁସି କି ଏତେ ସୁନ୍ଦର ଓଡ଼ିଆ ଫିଲ୍ମର ଗୋଟେ ପାର୍ଟ। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ବହୁତ ସୁନ୍ଦର ଗୀତ ଅଛି, ମ୍ୟୁଜିକାଲ ହିଟ୍ ହେବ, ତା ସହିତ ଦର୍ଶକ ଗୋଟେ ଇମୋସନରେ କନେକ୍ଟ ହେବେ। ଗୋଟେ ରିଆଲିଟି ଆଉ ଷ୍ଟୋରି, ଯେତେବେଳେ ଗୋଟେ ରିଏଲ୍ ଘଟଣାଟା ଆପଣଙ୍କୁ ଫିଲ୍ମ ସ୍କ୍ରିନ୍ରେ ଦେଖିବାକୁ ମିଳେ, ସେଇଟା ଆମେ ବେଶୀ ରିଲେଟ୍ କରିପାରୁ। ତ ଏଇଟା ଗୋଟେ ସୁନ୍ଦର କାହାଣୀ ମିଳିବ ଗୋଟେ କପଲମାନଙ୍କ ଭିତରେ। ଯେମିତିକି କହିଲେ କି ସମସ୍ତଙ୍କର ଲାଇଫ୍ର ଷ୍ଟୋରି ଅଲଗା, ମୁଁ ମୋ ପାଇଁ କେମିତି ଷ୍ଟ୍ରଗଲ୍ କରୁଛି, ଆଉ ମାନେ ଧରନ୍ତୁ ଶୈଳେନ୍ଦ୍ର ଶିବାନୀ ସିଏ କେମିତି ଷ୍ଟ୍ରଗଲ୍ କରୁଛନ୍ତି, ସୂର୍ଯ୍ୟମୟ ହରରଥ ଭାଇ ସିଏ କେମିତି ଷ୍ଟ୍ରଗଲ୍ କରୁଛନ୍ତି, ମୋ ସହିତ ଜୟଶ୍ରୀ ଅଛନ୍ତି। ମାନେ ଗୋଟେ ବହୁତ ସୁନ୍ଦର କାହାଣୀଟେ ଦେଖିବାକୁ ପାଇବେ। ସେ ମୁଁ କହିଲି ଷ୍ଟୋରି ଯେମିତି ଆପଣମାନେ ବରବଧୂ ତ ବୁଝି ହେଉଥିବ, ମାନେ କପଲ୍ର କଥାଟେ। ତ ସେଇ କପଲ୍କୁ ଡିଫରେଣ୍ଟ କପଲ୍, ଯେଉଁ ତିନିଟା କପଲ୍, ଡିଫରେଣ୍ଟ ଟାଇପ୍ କପଲ୍ ଅଛନ୍ତି, ତିନି ଜଣଙ୍କର ପର୍ପୋଜ ଗୋଟେ, କିନ୍ତୁ ଲାଇଫ୍ ଷ୍ଟୋରି ଅଲଗା। ଆମେ ସବୁ ଓଡ଼ିଶାରେ ସୁଟିଂ ହେଇଛି, ମୁଖ୍ୟତଃ ଅନୁଗୁଳରେ ସୁଟିଂ ହେଇଛି ଆଉ ବହୁତ ସୁନ୍ଦର ଜାଗାରେ ସୁଟିଂ ହେଇଛି। ଗୋଟେ ଟିପିକାଲ ଓଡ଼ିଆ ଫିଲ୍ମ, ଓଡ଼ିଆ ଦର୍ଶକଙ୍କୁ ଛୁଇଁଲା ଭଳିଆ ଫିଲ୍ମ।
एक्सपीरियंस बताता हूँ, सिनेमा हमेशा अच्छा एक्सपीरियंस रहता है काम करने के लिए और amazing people to work with. सबसे ज़्यादा इम्पोर्टेंट थे इस फिल्म में विश्वा, मेरे डायरेक्टर दोस्त, एंड मैंने बहुत पहले एडवर्टाइजिंग काफ़ी किया इनके साथ। Finally he came to us with the story and we really like it. इतना अच्छा रहा स्टोरी का और यहाँ काम करके तो it is such an amazing experience in Odisha and I am planning to make at least two films every year ऐसी स्केल में, इसी तरीके से अच्छे टैलेंट के साथ।
And wonderful people you guys are, बहुत कमाल लगा है। I just wish कि आप सब हमें इतना ही सपोर्ट करें, प्यार करें और अच्छे सिनेमा को प्रमोट करने में हमारी हेल्प करें।